ସମ୍ବଲପୁରରେ ଆସନ୍ତା 4 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଗଙ୍ଗାଧର ମଣ୍ଡପ ପଡ଼ିଆଠାରେ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ ହେଉଛି। ସମ୍ବଲପୁରର କବାଡ଼ି ପ୍ରେମୀମାନଙ୍କ ପକ୍ଷରୁ ଏହି କବାଡ଼ି ପ୍ରତିଯୋଗିତା ଆୟୋଜିତ ହେଉଛି। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ ଶ୍ରେଷ୍ଠ 10ଟି କବାଡ଼ି ଦଳ ଏବଂ ପ୍ରତିଭାଶାଳୀ ଖେଳାଳି ଅଂଶଗ୍ରହଣ କରିବେ। କବାଡ଼ି କେବଳ ଏକ ଖେଳ ନୁହେଁ, ଏହା ଆମ ଦେଶର ସଂସ୍କୃତି, ଶୃଙ୍ଖଳା, ସାହସ ଏବଂ ଦଳଗତ ଭାବନାର ପ୍ରତୀକ ଅଟେ। ଏହି ପ୍ରତିଯୋଗିତା ମାଧ୍ୟମରେ ଯୁବ ଖେଳାଳିମାନେ ନିଜ ପ୍ରତିଭା ପ୍ରଦର୍ଶନ କରିବା ସହ ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିବାର ସୁଯୋଗ ପାଇବେ। ଖେଳାଳି, ଅଧିକାରୀ ଏବଂ ଦର୍ଶକମାନଙ୍କ ସୁବିଧା ପାଇଁ ସମସ୍ତ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ପ୍ରତିଯୋଗିତା ନିର୍ଦ୍ଧାରିତ ନିୟମାବଳୀ ଅନୁସାରେ ଏବଂ ଅଭିଜ୍ଞ ସର୍ବଭାରତୀୟ କବାଡ଼ି ଫେଡେରେସନର ସ୍ୱୀକୃତିପ୍ରାପ୍ତ ରେଫରୀମାନଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେବ। ଏହି ପ୍ରତିଯୋଗିତାରେ ସମଗ୍ର ଦେଶରୁ ନନ୍ଦଲାଲ ସ୍ପୋର୍ଟସ କ୍ଲବ ନୂଆଦିଲ୍ଲୀ, ଷ୍ଟାର କବାଡ଼ି କ୍ଲବ ମଧ୍ୟପ୍ରଦେଶ, ସ୍କାଏ ଆନ୍ଧ୍ରା ଆନ୍ଧ୍ରପ୍ରଦେଶ, ଆରସିସି ଭୋପାଳ, ସ୍ୱାମୀନାରାୟଣ କବାଡ଼ି ଏକାଡେମୀ ଗୁଜରାଟ, ଚିଙ୍ଗରାଜପଡ଼ା ବିଲାସପୁର ଛତିଶଗଡ଼, ଉତ୍ତରପ୍ରଦେଶ, ମୁମ୍ବାଇ ପୋଲିସ ମହାରାଷ୍ଟ୍ର, ବାରବାଟୀ ଷ୍ଟାଡିୟମ ସ୍ପୋର୍ଟସ କ୍ଲବ କଟକ ଏବଂ ସମ୍ବଲପୁର କବାଡ଼ି କ୍ଲବ ଅଂଶଗ୍ରହଣ କରିବେ। ସବୁଠୁ ଆକର୍ଷଣୀୟ, ଏହି ପ୍ରତିଯୋଗିତାରେ ଅଲ୍ ଇଣ୍ଡିଆ ପ୍ରୋ କବାଡ଼ି ଲିଗ୍ର ଖେଳାଳି ମଧ୍ୟ ଅଂଶଗ୍ରହଣ କରିବା ପାଇଁ ଆସୁଛନ୍ତି। ଏହି ପ୍ରତିଯୋଗିତା ସର୍ବଭାରତୀୟ କବାଡ଼ି ଫେଡେରେସନ ଦ୍ୱାରା ଜାରି ନିୟମାବଳୀ ହିସାବରେ ଫେଡେରେସନର ସ୍ୱୀକୃତିପ୍ରାପ୍ତ ଅଭିଜ୍ଞ ରେଫରୀମାନଙ୍କ ଦ୍ୱାରା ପରିଚାଳିତ ହେବ। ଏହି ପ୍ରତିଯୋଗିତା ଲିଗ୍ ଭିତ୍ତିକ ହେବ। ଏହି ପ୍ରତିଯୋଗିତାର ବିଜୟୀ ଟିମ୍ ପାଇଁ ପ୍ରାଇଜ୍ ମନି ହିସାବରେ ପ୍ରଥମ ପୁରସ୍କାର ଟ୍ରଫି ସହ 1 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର ଟ୍ରଫି ସହ 75,000 ଟଙ୍କା, ତୃତୀୟ ପୁରସ୍କାର ଟ୍ରଫି ସହ 30,000 ଟଙ୍କା ଓ ଚତୁର୍ଥ ପୁରସ୍କାର ଟ୍ରଫି ସହ 20,000 ଟଙ୍କା ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରେ କବାଡ଼ି ଖେଳ ଏକ ବହୁତ ପୁରୁଣା ଖେଳ ଏବଂ ଏହି ଖେଳ ଦ୍ୱାରା ପରସ୍ପର ମଧ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟ ସ୍ଥାପନ ଉଦ୍ଦେଶ୍ୟ ରହିଛି।
ସମ୍ବଲପୁରରେ ସ୍ପୋର୍ଟସକୁ ଗୁରୁତ୍ୱ ଦେବାର ଲାଗି ଆଉ ବିଶେଷ କରି କବାଡିକୁ ଆଉ ଲୋକପ୍ରିୟ କରବାର ଲାଗି ମାନେ ଏଟାର ଆୟୋଜନ କରାହେଇଛି। ଆମର ପିଲାମାନଙ୍କୁ ଯେନ୍ତା ଜାତୀୟ ଦଳରେ ସାମିଲ ହେଇପାରିବେ, ପ୍ରୋ କବାଡିରେ ସାମିଲ ହେଇପାରିବେ, ତ ଏଇ ଜାଗାରେ ଆମେ ସେ ଦୃଷ୍ଟିରୁ ଆମେ ମାନେ ଲାଭବାନ ହେଇପାରିବୁ। ତ ପିଲାମାନେ କବାଡି ଖେଳୁ, ସ୍ପୋର୍ଟସକୁ ଗୁରୁତ୍ୱ ଦେବାର ଲାଗି ଏଇ କବାଡି ଟୁର୍ଣ୍ଣାମେଣ୍ଟ। ସିଏମ୍ 6 ତାରିଖ ଦିନ କବାଡି ଦେଖିବାର ଲାଗି ଆଇବେ। ସେ କବାଡି ମାନେ 6 ତାରିଖ ଦିନ କବାଡି ଦେଖିବେ। ଏଥିରେ ବଛା ବଛା 10ଟା ଦଳ ଅଂଶଗ୍ରହଣ କରିଛନ୍। ସେ 10ଟା ଦଳ ର ନାଁ ହଉଛି ଇଏ ନନ୍ଦଲାଲ ସ୍ପୋର୍ଟସ କ୍ଲବ ନ୍ୟୁ ଦିଲ୍ଲୀ, ଷ୍ଟାର କବାଡି କ୍ଲବ ମଧ୍ୟପ୍ରଦେଶ, ସ୍କାଏ ଆନ୍ଧ୍ରା ଆନ୍ଧ୍ରପ୍ରଦେଶ, ଆରସିସି ଭୋପାଳ, ସ୍ୱାମୀ ନାରାୟଣ କବାଡି ଏକାଡେମୀ ଗୁଜୁରାଟ ଆଉ ଚିଙ୍ଗରାଜପଡ଼ା ବିଲାସପୁର ଛତିଶଗଡ଼। ଉତ୍ତରପ୍ରଦେଶର ଗୋଟେ ଟିମ୍ ଆସୁଛି, ବମ୍ବେ ପୁଲିସ ମହାରାଷ୍ଟ୍ର। ତାପରେ ଓଡ଼ିଶାରେ ଯୋଡ଼େ ଟିମ୍କୁ ସେନେ ଦେଇଛୁ, ବାରବାଟୀ ସ୍ପୋର୍ଟିଂ କ୍ଲବ କଟକ ଓଡ଼ିଶା ଆଉ ସମ୍ବଲପୁର ଆମର ଲୋକାଲ କବାଡି ଟିମ୍ଟେ ଆସୁ ଅଂଶଗ୍ରହଣ। ପ୍ରତିଯୋଗିତା ସବୁଦିନ 5 ବଜେରୁ ଆରମ୍ଭ ହବା, ରାତି ଯେତେ ପର୍ଯ୍ୟନ୍ତ ଚାଲବା। ଆଉ ଏଇଟା ବୋଧେ ଓଡ଼ିଶାର ସବୁଥିରୁ ଗୋଟେ ନାଁ କଲା କପ୍ଟେ ଆରମ୍ଭ କରାଯାଇଛି। ଆଉ ପ୍ରାଇଜ ମନି ଅଛି 1 ଲକ୍ଷ ଟଙ୍କା ଯେ ଚମ୍ପିୟନ ହବା, 70,000 ଟଙ୍କା ଯେ ରନର୍ସ ଅପ୍ ହବା, 30,000 ଟଙ୍କା ଯେ ଥାର୍ଡ ହବା। ଆଉ ଯେ ବେଷ୍ଟ ପ୍ଲେୟର ମାନଙ୍କର, ଯେନ୍ ମାନେ ବେଷ୍ଟ ଡିଫେଣ୍ଡର, ବେଷ୍ଟ କେନର, ଏସବୁର ଟା 10-10 ହଜାର ଟଙ୍କା ଅଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।